ତୁମକୁ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆସୁଛି, ଯେଉଁଟା ଆମର BODMAS ରୁଲ୍କୁ ଫଲୋ କରୁଛି ଯେଉଁ, ଆଉ ଡେସିମାଲ ରିଲେଟେଡ୍ ଆସୁଛି, ଇଣ୍ଟିଜର ଯେଉଁ ବା ଆପ୍ରକ୍ସିମେସନ୍ ରିଲେଟେଡ୍ ଆସୁଛି। କ୍ୱେଶ୍ଚନ୍ ଏମିତି ଟାଇପ୍ର ଦେଉଛି ଦେଖ, ହେଲା। ମାନେ ଏଇ କ୍ୱେଶ୍ଚନ୍ ମୁଁ ଆସିଥିଲା କହିନି, ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଦେଇଛି, ହେଲା। ମାନେ ଏ ର ଭ୍ୟାଲୁ ଏଇଟା ବାହାର କରିବ BODMAS rule ପକେଇକି, ତାପରେ ବି ର ଭ୍ୟାଲୁ ବି ବାହାର କରିବ, ତାପରେ ଏ ପ୍ଲସ୍ 2 ବି କରିବ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସୁଛି। ପରସେଣ୍ଟେଜର ନର୍ମାଲ କ୍ୱେଶ୍ଚନ୍ ଗୁଡ଼ା ଆସୁଛି, ପରସେଣ୍ଟେଜ ବା ରେସିଓ ଦେଇଦେଉଛି ତା ସହ। ତାପରେ ଦେଖ, ପ୍ରଫିଟ୍ ଲସ୍ର କେଉଁ ଟାଇପ୍ର କ୍ୱେଶ୍ଚନ୍ ଦେଉଛି, ବେସ୍ଡ ଅନ୍ ସକ୍ସେସିଭ୍ ଡିସକାଉଣ୍ଟ। ମୁଁ ବାରମ୍ବାର କହିଛି, ସବୁବେଳେ ଆସୁଛି, ଆଜି ବି ଦେଖ ଆସିଛି। ନାଇଁ, ସକ୍ସେସିଭ୍ ଡିସକାଉଣ୍ଟ ନେଇକି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି କି ନାଇଁ, ଗୋଟେ ଆର୍ଟିକିଲର ମାର୍କ ପ୍ରାଇସ୍ 40% ବଢ଼ିଗଲା, ଟୁ ସକ୍ସେସିଭ୍ ଡିସକାଉଣ୍ଟ ଦିଆଗଲା 10%, 20%, ତ କେତେ ପରସେଣ୍ଟ ପ୍ରଫିଟ୍ ହେଲା? ତାପରେ ପିଲାମାନେ କହୁଛନ୍ତି କି ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଟିକେ କାଲକୁଲେଟିଭ୍ ଦେଉଛି। ତ ଏଇଟା ସବୁଦିନ ଦେଉଛି, ଆଜି ବି ଦେଇଛି। ପିଲାମାନେ କହିଲେ କି ଆଜି ବି ଦେଇଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ, କାହିଁକିନା ସେଇଥିରେ ଇୟର୍ ପଚାରି ଦେଉଛି କିମ୍ବା ଏମିତି କନଫ୍ୟୁଜ୍ କରିଦେଉଛି। ଦେଖ, 800 ଟଙ୍କା 920 ହେଲା 3 ବର୍ଷରେ, ସେଇଠି ତମେ କ'ଣ କରିବ? ରେଟ୍ ବାହାର କରିବ। ସେଇ ରେଟ୍ ସେହି ଇୟର୍କୁ ସେହି ସମ୍ ଯେଉଁ ହେବ, ତାକୁ ନେଇକି ସବୁ ତମେ କ'ଣ କରିବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବ। ତ ଏଇ ଟାଇପ୍ର ଟିକେ କାଲକୁଲେଟିଭ୍ ଆସୁଛି, ଆଜି ବି ଏମିତି ଆସିଛି। ତାପରେ ଦେଖ, ଟାଇମ୍ ୱାର୍କର କ୍ୱେଶ୍ଚନ୍ ଦେଖିବାକୁ ମିଳିଥିଲା। ଟାଇମ୍ ୱାର୍କର, ରେସିଓ ପ୍ରପୋର୍ସନ୍, ପାର୍ଟନରସିପ୍ର ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ABC subscribe 50,000 for a business. A subscribe 4,000 more than B, B subscribe 5,000 more than C. Out of total profit 35,000, A share କେତେ ହେବ? ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। କିମ୍ବା ବେଳେବେଳେ ଦେଉଛି କି ସେ ପ୍ରଫିଟ୍ର 10% ଚାରିଟିକୁ ଗଲା ବା ପ୍ରଫିଟ୍ର ଯେଉଁ 10%ଟା କୁଆଡ଼େ ଦେଇଦେଲି। ତ ଏମିତି ଟାଇପ୍ର ବି ଦେଉଛି ଆମର ପାର୍ଟନରସିପ୍ର। ତାପରେ ଦେଖ, ପ୍ରୋବ୍ଲେମ୍ ଅଫ୍ ଏଜ୍ର କ୍ୱେଶ୍ଚନ୍ ଆସିଥିଲା, ପାଇପ୍ ସିଷ୍ଟମରୁ ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର। ଦେଖ, ମୋର ଏଇଟା କ'ଣ କି ସବୁ ସିଫ୍ଟ ଆନାଲାଇସ୍ କରୁଛି, ମାନେ ଆଜି ଯେଉଁ 1 ଅକ୍ଟୋବରରେ ଯାହା ହେଇଛି ସବୁ ସିଫ୍ଟ କରୁଛି ନା। ତ ମୁଁ ଏଇଠି ଗୋଟେ କ୍ୱେଶ୍ଚନ୍ କି ଦୁଇଟା କ୍ୱେଶ୍ଚନ୍ ଆସିଥିଲା କହିପାରିବିନି, କାହିଁକି ନା ଆଜି ଯେଉଁ ଆମର ସେକେଣ୍ଡ ନା ଥାର୍ଡ଼ ସିଫ୍ଟରେ SICIର ତିନିଟା ଚାରିଟା କ୍ୱେଶ୍ଚନ୍ ଆସିଥିଲା। ତ ଯେଉଁଥିରେ ଯେମିତି ଦେଉଛି। ତ ତାପରେ LCM HCFର ଆସିଛି, ଆଉ ଗୋଟେ ସର୍ଡ଼ ଆଉ ଇଣ୍ଡେକ୍ସର ବୋଧେ ଆସିଛି ବୋଧେ ଆଜି ମୋତେ ଲାଗୁଛି। ତାପରେ ଦେଖ, ମେନ୍ସୁରେସନ୍ ଆଉ ବା ଜିଓମେଟ୍ରି ଯେଉଁ ଅଛି, ସେଇଥିରେ କେମିତି ଟାଇପ୍ର କ୍ୱେଶ୍ଚନ୍ ଦେଇଛି ନା କୋନ୍ ବିଷୟରେ ପଚାରିଥିଲା। ନର୍ମାଲ ଭଲ୍ୟୁମ୍ ଯେଉଁ କ୍ୱେଶ୍ଚନ୍ଟି ମୁଁ ଦେଇଛି, ଦେଖ ଏଇଟା। If the height of the given cone is 7 cm, diameter of the circle base is 6 cm, then find the volume. ମାନେ କୋନ୍ର ଏଇ ଟାଇପ୍ର ସିମ୍ପଲ୍ କ୍ୱେଶ୍ଚନ୍ ଦେଉଛି। ତାପରେ ଆଜି କ୍ୱାଡ୍ରେଟିକାଲ ଏଙ୍ଗଲ ଡିଟରମାଇନ୍ କରିବାର ଦେଇଥିଲା ସେଠି। ମାନେ ଆମର କ୍ୱାଡ୍ରେଟିକାଲ ଏଙ୍ଗଲ କ'ଣ, ଯେଉଁ PQRS ସବୁ ଥାଏ, ସେଇ ଟାଇପ୍ର ଯେଉଁ ଏଙ୍ଗଲ ହେଇକି ଅଛି, ସେଇ ଟାଇପ୍ର ଦେଇଥିଲା। ଟ୍ରାଇଗୋନୋମେଟ୍ରିର normal sine, cos, tan value putting କରିବ, ସେଇଟା ଆସୁଛି। ସପୋଜ ପଚାରିଲା ସାଇନ୍ 30 ଡିଗ୍ରୀ କେତେ, ତ ଏମିତି ଆସିଯାଉଛି, ହେଲା। ତ ସେଇଟାକୁ ପ୍ଲସ୍ ମାଇନସ୍ରେ ସବୁ ଆସୁଛି। ତ ମ୍ୟାଥର ସବୁ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ଏହାର PDF ମୁଁ ସଲ୍ୟୁସନ୍ ରୁଟ୍ସ PDF Telegram ଚ୍ୟାନେଲରେ ଦେଇଦେବି। ତାପରେ ଦେଖ, ଜେନେରାଲ ଷ୍ଟଡିଜ୍ର ଯେଉଁଟାକି କରେଣ୍ଟ ଆଫେୟାର 7ରୁ 8ଟା କ୍ୱେଶ୍ଚନ୍ ଦେଖିବାକୁ ମିଳିଥିଲା ମୋଷ୍ଟଲି। ଏବେ ଦେଖ, ଆଗରୁ ଯେଉଁ ଫାଷ୍ଟ ଫାଷ୍ଟ, ତ ଏଇ ଯେଉଁ କିଛି ଦିନ ହେଲା, 2-3 ଦିନ ହେଲା, ଆଉ ଆଜି ବି ମୋଷ୍ଟଲି 2025ର ସବୁ ପଚାରୁଛି, ସେପ୍ଟେମ୍ବର, ମେ ମାସର, ଜୁନ୍ ମାସର, ତ ଏଇ ଦିନମାନଙ୍କର ପଚାରୁଛି। ତ ଏବେ ତମକୁ ଆଉ ଚିନ୍ତା କରିବାର ନାହିଁ, ଯାହାର ଆଗକୁ ଏକ୍ଜାମ୍ ଅଛି। କରେଣ୍ଟ ଆଫେୟାର ତମେ ଡିଟେଲ୍ସ ପଢ଼, ହେଲେ ସବୁ ଏଇ ଇୟର୍ର ପଢ଼, 2025ର ପଢ଼, 24ର ପଢ଼ନି। ତ କହିଦେଉଛି, ପର୍ସନାଲ ତମକୁ କହୁଛି ଏଇଟା। ଯେମିତିକି ଆଜି ଆସିଥିଲା ଦେଖ ଓଡ଼ିଶା ବଜେଟ୍। ବଜେଟ୍ ତ ସବୁଦିନ ଆସୁଛି, ଗୋଟେ ଦୁଇଟା କ୍ୱେଶ୍ଚନ୍ ଓଡ଼ିଶା ବଜେଟ୍। ତାପରେ ଆସିଥିଲା ଆଜି ଓଡ଼ିଶା ହାଉସିଂ ସ୍କିମ୍। ଯେଉଁ ଓଡ଼ିଶା ହାଉସିଂ ସ୍କିମ୍ ଅଛି, ବୋଧେ ସେ ଆବାସ ଯେଉଁ ଅଛି, ହେଲା, ଯେଉଁ ଆବାସ ନା କ'ଣ ଗୋଟେ ଅଛି ନା, ସେଇ ଯୋଜନା ମଧ୍ୟରେ କିଛି ଗୋଟେ ପଚାରିଥିଲା। ତାପରେ ଇମ୍ପୋର୍ଟାଣ୍ଟ ଡେଜ୍ ଥିମ୍ସର ପଚାରିଥିଲା, କେଉଁ ଡେ ଗୋଟେ ପଚାରିଥିଲା। ବୁକ୍ ଅଥର କ୍ୱେଶ୍ଚନ୍ ବି ଆସିଥିଲା। ତାପରେ annual financial support of Subhadra scheme. ଦେଖ, ଏଇଟା ମୁଁ ଏକ୍ଜାକ୍ଟ କହିପାରିବିନି, ଆକ୍ଚୁଆଲି ସୁଭଦ୍ରା ସ୍କିମ୍ ରିଲେଟେଡ୍ ଆସିଥିଲା, ହେଲେ ତାର ଆନୁଆଲ୍ ଫାଇନାନ୍ସ ମାନେ ଆନୁଆଲ୍ ଯେଉଁ ପଇସାଟା ପଚାରିଥିଲା ନା ଏକ୍ସପେଣ୍ଡିଚର ପଚାରିଥିଲା, ଏକ୍ଜାକ୍ଟ ତ କହିପାରିବିନି, ହେଲେ ସୁଭଦ୍ରା ରିଲେଟେଡ୍ କ୍ୱେଶ୍ଚନ୍ ଆସିଥିଲା, ସୁଭଦ୍ରା ସ୍କିମ୍। ତାପରେ ଇକୋନୋମିକ୍ ରିଲେଟେଡ୍ ଟୁ GST, ତ GST related question ଆସିଥିଲା, ଯେଉଁ ଇକୋନୋମିର GST, ଆଉ ଗୋଟେ କ୍ୟାପିଟାଲ ପର ଇନକମ୍ର କ୍ୱେଶ୍ଚନ୍ ବି ଆସିଥିଲା କରେଣ୍ଟ ଆଫେୟାରର, ଠିକ୍ ଅଛି। ତାପରେ ଆଉ ଦେଖ କେମିତି ଟାଇପ୍ର କ୍ୱେଶ୍ଚନ୍ GSରେ ଅଛି। GSର ପଚାରିଛି, which month are the coldest in Bhubaneswar? ତ ଭୁବନେଶ୍ୱରରେ କେଉଁ ମନ୍ଥଟା ବେଶୀ ଥଣ୍ଡା ହୁଏ?
ତ ଏଇଟା ହେଉଛି ଅକ୍ଟୋବରରୁ ଫେବୃଆରୀ। ଦେଖ, ଏଇଟା ଟିକେ ତମେ ଦେଖିଦେବ, ଅକ୍ଟୋବର ଫେବୃଆରୀ ଠିକ୍ ଅଛି ନା ଭୁଲ ଅଛି। ଅକ୍ଟୋବରରୁ ଫେବୃଆରୀ, ତ ବେଶୀ ଯଦି କହିବା ତ ଫେବୃଆରୀ ହିଁ କହିବ, ଗୋଟେ ମନ୍ଥ ଯଦି ଦେଇଛି। ତାପରେ କ୍ୱେଶ୍ଚନ୍ ଆସିଥିଲା କି which country is involved in Kaladan multi modal project with India? ତ ଇଣ୍ଡିଆ ସହ ଯେଉଁ କଲାଧନ ମଲ୍ଟି ମୋଡାଲ ପ୍ରୋଜେକ୍ଟ ଅଛି, ଇଣ୍ଡିଆ ସହ କେଉଁ କଣ୍ଟ୍ରି ଇନଭଲ୍ଭ ଅଛି? କିଏ ଅଛି କହିଲ? ମିଆଁମାର ଅଛି। ମାନେ ଏଇ ରିଲେଟେଡ୍ କ୍ୱେଶ୍ଚନ୍ ସବୁ ଆଜି ଆସିଥିଲା, କଲାଧନ ମଲ୍ଟି ପ୍ରୋଜେକ୍ଟରେ ମିଆଁମାର। ତାପରେ High Court in India have jurisdiction over more than one state. ତ ଦେଖ, ଯେଉଁ ହାଇକୋର୍ଟ ମାନେ ଅଛି, ତାର ଯେଉଁ ଜୁରିଡିକ୍ସନ୍ ଗୁଡ଼ା ଅଛି କ'ଣ ଗୋଟେରୁ ଅଧିକା ଷ୍ଟେଟ୍ରେ ହେଇପାରେ। ତ ସେଇଟା କେଉଁ ହାଇକୋର୍ଟ ବା କେଉଁ ହାଇକୋର୍ଟ ନୁହେଁ ବୋଲି ପଚାରିଥିବ, କାହିଁକିନା ଯେହେତୁ ଏଠି ବମ୍ବେ, ଗୁଆହାଟୀ, ପଞ୍ଜାବ ତିନିଟା ହାଇକୋର୍ଟ ଏମିତି ଅଛନ୍ତି ଯାହାର ତାଙ୍କ ନିଜ ଷ୍ଟେଟ୍ ଛାଡ଼ିକି ଅନ୍ୟ ଷ୍ଟେଟ୍ର ବି ହ୍ୟାଣ୍ଡେଲ୍ କରୁଛନ୍ତି। ତ ସେଇଟା କେଉଁଟା ନୁହେଁ ବୋଲି ପଚାରି ଦେଇଥିବ ସେଠି। ତାପରେ ଦେଖ, ନନ୍ କୋଅପରେସନ୍ ମୁଭମେଣ୍ଟ ଓଡ଼ିଶାର ଯେଉଁ ସେଇଟା ପଚାରିଥିଲା, ତା ରିଲେଟେଡ୍ କ୍ୱେଶ୍ଚନ୍ ଆସିଥିଲା। ପଚାରିଥିବ କି କିଏ ସେଇଟା କରିଥିଲେ? ତ ଗୋପବନ୍ଧୁ ଦାସ। କୋଉଠୁ କରିଥିଲେ? ବାଲେଶ୍ୱରରୁ। କେବେ କରିଥିଲେ? 1921। ତ କିଛି ବି ପଚାରିଥିବ, ରିଲେଟେଡ୍ ତାର ଆସିଥିଲା। ଆଉ ସ୍ୱଦେଶୀ ମୁଭମେଣ୍ଟ ଆସିଥିଲା ବୋଧେ ମୋତେ ଲାଗୁଛି। ତାପରେ Harisena was the court poet of which? ତ ଏଇଠି କ୍ୱେଶ୍ଚନ୍ କହୁଛି କି ହରିସେନା ଯୋଉ ସେ କୋର୍ଟ ପୋଏଟ୍ କାହାର କୋର୍ଟ ପୋଏଟ୍ ଥିଲେ ହରିସେନା ବୋଲି କହୁଛି। ତ କାହାର? ସମୁଦ୍ରଗୁପ୍ତର ଥିଲେ। ଏଇ କ୍ୱେଶ୍ଚନଟା ଆସିଥିଲା। Okay, direct question. Utkal Tannery related କ୍ୱେଶ୍ଚନଟି ଆସିଥିଲା। ଯୋଉ ଉତ୍କଳ ଟେନେରୀ ଅଛି, ତା ରିଲେଟେଡ୍ କ୍ୱେଶ୍ଚନ ଆସିଥିଲା। ଯୋଉଟା ଉତ୍କଳ ଟେନେରୀ କ'ଣ ଗୋଟେ ଫ୍ୟାକ୍ଟ୍ରି ଯୋଉ ପ୍ରଡ୍ୟୁସିଂ କରେ କ'ଣ ସୁ ବା ଅଦର ଲେଦର ପ୍ରଡକ୍ଟ ଗୁଡ଼ା। ଆଉ ଏଇଟା ମଧୁସୂଦନ ଦାସ ଦ୍ୱାରା ଏଷ୍ଟାବ୍ଲିଶ କରାଯାଇଥିଲା। କେବେ ଏଷ୍ଟାବ୍ଲିଶ ହେଇଥିଲା କହିଲ? 1905 ମସିହା। ତ ତା ରିଲେଟେଡ୍ କ୍ୱେଶ୍ଚନ ଗୋଟେ ଦେଇଥିବ କିଛି। ଦେନ୍ ଆସିଥିଲା କି ଖଦାର। ଖଦାର ଯୋଉ ନ୍ୟୁ ଏଲୁଭିଆଲ ସଏଲକୁ ଖଦାର କୁହାଯାଏ, ସେଇ ରିଲେଟେଡ୍ କ୍ୱେଶ୍ଚନ ଆସିଥିଲା। ଦେନ୍ ଆଉ କ'ଣ ଆସିଥିଲା ଦେଖ। ତାପରେ ଆସିଥିଲା ଦେଖ, which river is not responsible for formation of the northern? ତ ନର୍ଥେନ୍ ପ୍ଲାନ୍ରେ ଫର୍ମେସନରେ କୋଉ ରିଭର ରେସ୍ପନ୍ସିବଲ୍ ନୁହଁ? ଗୋଦାବରୀ ହେଲା। କୋଉଟା ନୁହେଁ ପଚାରିଥିବ, କାହିଁକି ନା ଇନ୍ଦସ୍, ଗଙ୍ଗା, ବ୍ରହ୍ମପୁତ୍ର ଏ ତିନିଟା ନଦୀ ନର୍ଥେନ୍ ପ୍ଲାନ୍ର ଫର୍ମେସନରେ ଯାଉଛନ୍ତି ହେଲା। ତାପରେ ଦେଖ, ପାସ୍ କନେକ୍ଟ ରିଲେଟେଡ୍ ମୁଁ କହୁଛି, ଯୋଉ ବ୍ରିଜ ଗୁଡ଼ା କନେକ୍ଟ କରୁଛନ୍ତି କଣ୍ଟ୍ରିକୁ ବା ଷ୍ଟେଟକୁ, ବା ଯୋଉ ପାସ୍ ଗୁଡ଼ା ଅଛନ୍ତି, ଜୋଜିଲା ପାସ୍, ଚିପକିଲା ପାସ୍ କି ଲୀଲା ପାସ୍, ତ ଏସବୁ ପାସ୍ ଗୁଡ଼ା ଯୋଉ ଅଛନ୍ତି, ସେଇ ରିଲେଟେଡ୍ କ୍ୱେଶ୍ଚନ୍ ଗୋଟେ ଆସିଥିଲା। A money bill can be introduce in the state legislature. ତ ଷ୍ଟେଟ୍ ଲେଜିସ୍ଲେଟରରେ ମନି ବିଲ୍କୁ କିଏ ଇଣ୍ଟ୍ରୋଡ୍ୟୁସ୍ କରେ? ତ କିଏ କହିଲ? ଗଭର୍ଣ୍ଣର। ଏଇ କ୍ୱେଶ୍ଚନ୍ ଆସିଥିଲା। Finance commission article related question ଆସିଥିଲା। ଡିପିଏସ୍ପି ଆର୍ଟିକଲ ସବୁବେଳେ ଦିନ ଆସୁଛି, ଡିପିଏସ୍ପି ଆର୍ଟିକଲ ରିଲେଟେଡ୍ କ୍ୱେଶ୍ଚନ୍ ଆସିଥିଲା। Article 37 shall not be enforced in any court. ତ ଏଇ ଟାଇପ୍ର କ୍ୱେଶ୍ଚନଟେ ଦେଇଥିଲା, କୋଉଟା ନୁହେଁ ବୋଲି। ତାପରେ ଆସିଥିଲା କି local body election are conducted by. ତ ଲୋକାଲ ବଡି ଇଲେକ୍ସନଟା କିଏ କଣ୍ଡକ୍ଟ କରନ୍ତି? ତ ଏଇଟା ହେଉଛି ଷ୍ଟେଟ୍ ଇଲେକ୍ସନ କମିଶନ। ଏଇ କ୍ୱେଶ୍ଚନ ଆସିଥିଲା। ତାପରେ ଆସିଥିଲା nano technology use in dentist. ତ ଡେଣ୍ଟିଷ୍ଟ ମାନେ ଯୋଉ ନାନୋ ଟେକ୍ନୋଲୋଜି କ'ଣ ପାଇଁ ୟୁଜ୍ କରନ୍ତି, ସେମିତି ଟାଇପ୍ର କ୍ୱେଶ୍ଚନଟେ ଆସିଥିଲା। ତ ଜିଏସ୍ର ଜାଣିଲ, ଏସବୁ ଆସିଥିଲା। ଦେନ୍ ଦେଖ ଇଂଲିଶ, ମୁଁ ସବୁବେଳେ କହୁଛି ସେଇ ଇଂଲିଶ, ରିଜନିଂ, ଓଡ଼ିଆ ସେମ୍ ଜିନିଷ, କିଛି ନାହିଁ, ସେଇଗୁଡ଼ା ହିଁ ଆସୁଛି। ପେସେଜ ତିନିଟାରୁ ଚାରିଟା କ୍ୱେଶ୍ଚନ୍, ଯେଉଁଥିରେ ତୁମର ଟାଇଟଲ୍ ପଚାରିଦେବ, ଇନଫରେନ୍ସ, ଟୋନ୍, ଥିମ୍ କିଛି ବି ପଚାରିପାରେ। ତ ଆଜି ଯେଉଁ ପେସେଜ ଗୋଟେ ଆସିଥିଲା, ଡିଫରେଷ୍ଟେସନ ରିଲେଟେଡ୍ ପେସେଜଟି ଆଜି ଥିଲା। ସେକେଣ୍ଡ ସିଫ୍ଟ ନା ଥାର୍ଡ ସିଫ୍ଟରେ ବୋଧେ ଥିଲା ନା ଫାର୍ଷ୍ଟ ସିଫ୍ଟରେ ହେଲା, ତ କେଉଁ ସିଫ୍ଟର ଗୋଟେ ହେଇଥିବ, ଡିଫରେଷ୍ଟେସନ ରିଲେଟେଡ୍ ଗୋଟେ ଥିଲା। ଆକ୍ଟିଭ ଭଏସ୍, ପେସିଭ୍ ଭଏସ୍ ସବୁ ସିଫ୍ଟରେ ଗୋଟେ ଦୁଇଟା, ଇନଡାଇରେକ୍ଟ ଡାଇରେକ୍ଟ ସ୍ପିଚ୍ ସବୁ ସିଫ୍ଟରେ ଗୋଟେ ଦୁଇଟା, change of tense past future ଏଇଟା ବି ଆସିଛି, one word substitution, idiom phrases, article, error spotting, spelling test, sentence rearrangement, synonym, antonym ସବୁ ଇଂଲିଶର ସେଇଟା ହିଁ ଆସୁଛି, କିଛି ନାହିଁ। ତମେ ଖାଲି ମୁଁ ଯେଉଁ ଦେଇଛି PDF ଗୁଡ଼ା, କ୍ଲାସ୍ ଗୁଡ଼ା, ସେଇଟା ରିପିଟ୍ କର, ସବୁ କ୍ୱେଶ୍ଚନ୍ ତମେ ପାଇବ ସେଠୁ ହେଲା। ଦେନ୍ ଦେଖ ଓଡ଼ିଆ, ଓଡ଼ିଆ ବି ସେଇ ଜିନିଷ, ଅନୁଚ୍ଛେଦ 4ରୁ 5ଟା, ଟ୍ରାନ୍ସଲେସନ୍ 4ରୁ 5ଟା ହେଲା। ତ ଏଇଠି ଦେଖ, ଆଜି କହୁଥିଲେ କି ପିଲାମାନେ ଇଂଲିଶର ଏରର ଡିଟେକ୍ସନ୍ କ୍ୱେଶ୍ଚନ୍ ବହୁତ ଥିଲା ବୋଲି, ମାନେ କାହିଁକି ନା ଏରର ଡିଟେକ୍ସନରେ ପ୍ରିପୋଜିସନ୍, କଞ୍ଜଙ୍କସନ୍ ଏଗୁଡ଼ା ଦେଉଛି ବୋଲି ମୁଁ ବାରମ୍ବାର କହିଛି। ଅନୁଚ୍ଛେଦ ବୋଧେ ଆଜି ଗୋଟେ ଆମର ଯେଉଁ ୟୁବା ୟୁଥକୁ ନେଇକି କିଛି ଗୋଟେ ଥିଲା ହେଲା, ୟୁଥ୍ ବିଷୟରେ ଥିଲା ମୋତେ ଲାଗୁଛି, ହିଷ୍ଟ୍ରିର ରିଲେଟେଡ୍। ତାପରେ ରୂଢ଼ି ଲୋକବାଣୀ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଏକପଦୀକରଣ, ଅଶୁଦ୍ଧି ସଂଶୋଧନ ଏସବୁ ଆଜି ଆସିଛି।
ତତ୍ସମ ଶବ୍ଦ ଆସିଛି ବି, ସଜାଡ଼ି ଲେଖ ବି ଆସିଛି, ଶୂନ୍ୟସ୍ଥାନ ପୂରଣ ଆସିଛି, ଯେଉଁଟାକି ବିଶେଷ୍ୟ, କ୍ରିୟାଜ ବିଶେଷଣ। ଦେଖ, ଓଡ଼ିଆ ତମେ ନ ପଢ଼ିକି ଗଲେ ବି ତମେ ଇଜିଲି ଓଡ଼ିଆରୁ କରିଦେବ, ମାନେ ବହୁତ ଇଜି ଆସୁଛି ନା। ସେଥିପାଇଁ ଯେଉଁ ରୂଢ଼ି ଲୋକବାଣୀ ବି ଦେଉଛି, ପ୍ରତିଶବ୍ଦ ଗୁଡ଼ା ବି ଦେଉଛି, ବହୁତ ଇଜିଟା ଦେଉଛି। ରୂଢ଼ି ଲୋକବାଣୀ ପୁରା ସିମ୍ପଲଟା ଦେଉଛି, ହେଲା। ମାନେ ତମ ଯେଉଁ କଥା କଥାରେ କୁହ ନା, ଯେଉଁ ରୂଢ଼ି ମାନେ ଲୋକବାଣୀ ମାନେ ସେମିତି ଟାଇପ୍ର ଦେଉଛି। ତ ସେଥିପାଇଁ ତମେ ନ ପଢ଼ିକି ଗଲେ ବି କରିଦେବ। ଦେନ୍ ଦେଖ ରିଜନିଂ। ରିଜନିଂ ବି ସେଇ ସେମ୍ ଜିନିଷ, କିଛି ଚେଞ୍ଜ ନାହିଁ, ସେ ସେମ୍ ଜିନିଷ ଆସୁଛି। ପଜଲ୍ ସେଟିଂ ଆରେଞ୍ଜମେଣ୍ଟ 4ରୁ 5ଟା ଦେଉଛି, ଗୋଟେକୁ ନେଇକି ଗୋଟେ ଯେଉଁ ବକ୍ସ ବେସ୍ ଦେଉଛି ବା ସାର୍କିଲ୍ ବେସ୍ ଦେବ କିମ୍ବା ର୍ୟାଙ୍କ ଦେବ, ହେଲା, ସେଇ ଟାଇପ୍ର ଆସୁଛି। Alphabet number symbol, ଏଇ ଯେଉଁ ସିରିଜ୍ ଅଛି, ପ୍ରିସିଡ଼ିଂ ଫଲୋଇଂ କିମ୍ବା ଏଡ଼ିସନ୍। ମାନେ ଏଡ଼ିସନ୍ କ'ଣ? ଯେଉଁ ଭାୱେଲରେ +1 କଲେ କନସୋନାଣ୍ଟରେ -1 କର, ସେଇଟା ଯେଉଁ ଏମିତି ଥାଏ ନା, ସେଇ ଟାଇପ୍ର ବି ଦେଇଥିବ, ସେଇଟା ଆସୁଛି ସବୁ ଆଲଫା ନ୍ୟୁମେରିକ୍ ସିରିଜ୍। ତାପରେ ଅଡ୍ ୱାନ୍ ଆଉଟ୍ ଆସୁଛି ବେସ୍ଡ ଅନ୍ ଆଲଫାବେଟ୍। ତ ଆଲଫାବେଟ୍ରେ ଯେଉଁ ମୁଁ କାଲି ପରଦିନ କାଲି କହିଥିଲି ନା, ଯେଉଁ BZ ଅଛି, CA ଅଛି, ତ ଏ ଭିତରେ ଯେମିତି କୋଉଟା ଅଡ୍ ୱାନ୍ ହେବ, ସେମିତି ଟାଇପ୍ର। କୋଡ଼ିଂ ଡିକୋଡ଼ିଂ ଆସୁଛି, ସାଇନ୍ ଇଣ୍ଟରଚେଞ୍ଜ ଆସୁଛି, ନମ୍ବର ସିରିଜ୍ ଆସୁଛି, ସବୁ ଆସୁଛି, ବାକି ସବୁ ଆସୁଛି, କିଛି ଚେଞ୍ଜ ନାହିଁ, ଖାଲି ଜିକେ ସବୁ ଖେଳ କରିଦେଉଛି। ଦେନ୍ ବ୍ଲଡ୍ ରିଲେସନ୍, ଯେଉଁଟାକି ଆମର ଫ୍ୟାମିଲି ବା ଟ୍ରି ବା କୋଡେଡ୍ ବେସ୍ ଆସୁଛି, କହିଛି ବାରମ୍ବାର। ଡିରେକ୍ସନର କ୍ୱେଶ୍ଚନ୍, ସିଲୋଜିଜମ୍, ଷ୍ଟେଟମେଣ୍ଟ ଆଜମ୍ପସନ୍ ନାହିଁ, ଷ୍ଟେଟମେଣ୍ଟ କନକ୍ଲୁଜନ ଆସିଥିଲା ଆଜି, ହେଲା। ତ ମାନେ ଦେଖ, ଏ ଯେଉଁ ସବୁ ଜିନିଷ ବାକି ସବୁ ସବଜେକ୍ଟର ସେମ୍ ହିଁ ରହୁଛି, ବାରମ୍ବାର ମୁଁ ତୁମକୁ କହୁଛି। ଓକେ, ତାପରେ ଦେଖ, ସବୁ ତ ଆନାଲାଇଜ କରିଦେଲା। ଏବେ ଦେଖ, ଆଜି ଗୁଡ୍ ଆଟେମ୍ପଟ୍ସ କେତେ ରହିବା ଦରକାର। ଆଜି ଯେଉଁ ଦେଖ, ପିଲାମାନେ ଗୋଟେ ଗୋଟେ ସିଫ୍ଟ ତ ଇଜି ଆସୁଛି, ଗୋଟେ ଗୋଟେ ହାର୍ଡ ଦେଉଛି। ତ ମୁଁ ଯଦି ଓଭରାଲି ନେଇକି କହିବି ଆଜିର, ତମେ ଏଇଟାକୁ ପିଲାମାନେ ଭାବୁଛନ୍ତି, କେତେ ପିଲା ଏଇଟା ହେଉଛି ମୁଁ କଟ୍ ଅଫ୍ କହୁଛି ବୋଲି ଭାବୁଛ। ନାଇଁ, ଏଇଟା କଟ୍ ଅଫ୍ ମୁଁ କହୁନି। ମୁଁ କହୁଛି କି ଆଜି ଯେଉଁ ସିଫ୍ଟର ତମେ ଏକ୍ଜାମ୍ ଦେଇଛ, ତମର ଗୁଡ୍ ଆଟେମ୍ପ୍ଟ କେତେ କହୁଛି, ହେଲା, ନା କି କଟ୍ ଅଫ୍ କଥା ମୁଁ କହୁନି। ମୁଁ କହିଲି କି ଗୁଡ୍ ଆଟେମ୍ପ୍ଟ କେତେ, ମାନେ ତମେ ଯଦି ଏତିକି ଆଟେମ୍ପ୍ଟ କରିଛ, ତ ନିହାତି ତମର ସେଫ୍, ତମେ ଟିକେ ମାଇଣ୍ଡ ତମର ଫିଲ୍ କରିପାରିବ ନାଇଁ ମୋର କ୍ଲିୟର ହବ ବୋଲି। ତ ସେଥିପାଇଁ ମୁଁ କହିଛି। ତ ସେ ଠିକ୍ ସେଇଟା ହିଁ ଦେବି, କିଛି ନାହିଁ। 75ରୁ 80 ଯଦି କରିଛ, ଠିକ୍ ଅଛି ତମର, ହେଲା। ଦେଖ, ଦୁଇ ତିନିଟା ଭୁଲ ହବ, ନିହାତି ହବ, କାହିଁକି ନା ଦୁଇ ତିନିଟା କ'ଣ କି ଜିକେରେ ତମର ପାଞ୍ଚଟା ବି ଛଅଟା ବି ଭୁଲ ହେଇଯିବ, ଏମିତି କିଛି ଗ୍ୟାରେଣ୍ଟି ନାହିଁ। ତ ତମେ ଯଦି 80 କରିକି ବି ସେଥିରୁ ଯଦି ତିନି ଚାରିଟା ଭୁଲ ବି କରୁଛ, ତ କିଛି ନାହିଁ, ତମେ ଟିକେ ସେଭ୍ରେ ଅଛ, ହେଲା। ତିନି ଚାରିଟା ପାଞ୍ଚଟା ଭୁଲ କରୁଛ ବି ଚଳିବ, 80 ଯଦି ଆଟେମ୍ପ୍ଟ କରୁଛ। ତ ନିହାତି ତମେ ଟ୍ରାଏ କର ଏକୁରେସି ରଖିବାକୁ, କାହିଁକିନା ଜିକେରେ ତମର ଭୁଲ ହବ, ହେଲେ ବାକି ସବଜେକ୍ଟରେ ତମେ ଟ୍ରାଏ କର କି ଏକୁରେସି ରଖିବା ପାଇଁ, କାହିଁକିନା ବାକି ସବଜେକ୍ଟରେ ତମେ ଭୁଲ କର ନାହିଁ ଜାଣି, ହେଲା। ନହେଲେ ପଛେ ତମେ ଜିକେ ନ ଜାଣିଲେ ଆଟେମ୍ପ୍ଟ ପଛେ କର ନାହିଁ, ତିନିଟା ଚାରିଟା ପାଞ୍ଚଟା କ୍ୱେଶ୍ଚନ୍ ପଛେ କର 20ରୁ ଜିକେରେ, ହେଲେ ତମେ ଆକୁରେସିରେ କର, ଠିକ୍ ଅଛି? ଏଇଟା ମନେ ରଖ। ତ ଠିକ୍ ଅଛି, ଆଜି ଥିଲା ଏଇଟା ଆନାଲାଇସିସଟା ଆଜିର। ତାହେଲେ ଏଣ୍ଡ କରିବା ଭିଡ଼ିଓକୁ ଆଜି। ଠିକ୍ ଅଛି, thank you.